ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ରିପୋର୍ଟ ନବ ଦାସ ହତ୍ୟା ମାମଲାର ରହସ୍ୟକୁ ଆହୁରି ବଢ଼ାଇ ଦେଇଛି। ଏସ୍ଏଫ୍ଏଲ୍ର ରିପୋର୍ଟ ଏବଂ କ୍ରାଇମବ୍ରାଞ୍ଚ ରିପୋର୍ଟ ମଧ୍ୟରେ ତାଳମେଳ ନ ରହିବା ପୁରା ଘଟଣାକୁ ଅଧିକ ରହସ୍ୟମୟ କରୁଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ଚାର୍ଜସିଟ୍ ଏବଂ ଏସ୍ଏଫ୍ଏଲ୍ର ରିପୋର୍ଟ ଅନୁଯାୟୀ 2023 ମସିହା ଜାନୁଆରୀ 29 ତାରିଖରେ ନବ ଦାସଙ୍କର ଦୁଇଟି ଗାଡ଼ି ବ୍ରଜରାଜନଗର ଗାନ୍ଧୀ ଛକକୁ ଯାଇଥିଲା। ପ୍ରଥମ ଗାଡ଼ିରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବସିଥିବା ବେଳେ ଦ୍ୱିତୀୟ ଗାଡ଼ିରେ ତାଙ୍କର ସହଯୋଗୀମାନେ ବସିଥିଲେ। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିବା ଫାଇନାଲ ଫର୍ମରେ ଗୋପାଳ ଦାସ ନିକଟରୁ 18ଟି ଗୁଳି ଥିବା ଏକ ମ୍ୟାଗାଜିନ୍, 3ଟି ଜୀବନ୍ତ ଗୁଳି ଜବତ ହୋଇଥିବାର ଉଲ୍ଲେଖ ରହିଛି। ଘଟଣାସ୍ଥଳରୁ ଏକ ଖୋକା ଏବଂ ଏକ ଅବ୍ୟବହୃତ ଅକାମୀ ଗୁଳି ଜବତ କରାଯାଇଥିବାର ଲେଖାଯାଇଛି। ଏହା ସହିତ ଗୋଟିଏ ଗୁଳି ସେ ଆକାଶରେ ଫୁଟାଇଥିବା ନେଇ ରିପୋର୍ଟରେ ଦର୍ଶାଯାଇଛି। ଅର୍ଥାତ୍ ଗୋପାଳର ବନ୍ଧୁକରେ ଥିବା 6ଟି ଗୁଳିରୁ 3ଟି ଜୀବନ୍ତ ଅବସ୍ଥାରେ ଜବତ ହୋଇଥିବା ବେଳେ ବଳକା 3ଟିରୁ ଗୋଟିଏ ନବ ଦାସଙ୍କ ଛାତିରେ ବାଜିଥିଲା, ଗୋଟିଏ ଅକାମୀ ଏବଂ ଗୋଟିଏ ଆକାଶକୁ ମରାଯାଇଥିଲା। କିନ୍ତୁ ଏସ୍ଏଫ୍ଏଲ୍ର ରିପୋର୍ଟରେ ଏକ ଭିନ୍ନ କଥା ଉଲ୍ଲେଖ ରହିଛି। ଦ୍ୱିତୀୟ ଗାଡ଼ିରେ 5ଟି ଗନସଟ୍ ହୋଲ୍, ଅର୍ଥାତ୍ ଗୁଳି ଦ୍ୱାରା ହୋଇଥିବା କଣା ମିଳିଥିଲା। କାରର ବାମ ପାର୍ଶ୍ୱରେ ଏହି 5ଟି ଯାକ ଗୁଳି ବାଜିଥିଲେ ମଧ୍ୟ ଏହି ଗୁଳିଗୁଡ଼ିକ କୁଆଡ଼େ ଗଲା ଏବଂ ଗୁଳିର ଖୋକା କାହିଁକି ଘଟଣାସ୍ଥଳରୁ ମିଳିଲାନି, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ନିଜ ରିପୋର୍ଟରେ କୌଣସି ତଥ୍ୟ ପ୍ରଦାନ କରିନି। ଗୋପାଳ ଦାସର ବନ୍ଧୁକରେ ଥିବା ସମସ୍ତ ଗୁଳିର ହିସାବ ମିଳୁଥିଲେ ମଧ୍ୟ କେବଳ ନବ ଦାସଙ୍କ ଛାତିରେ ବାଜିଥିବା ଗୁଳିର ପତ୍ତା ମିଳିପାରିନି। ସେପଟେ ପଛ କାରରେ ଆଉ 5ଟି ଗୁଳି ବାଜିଥିଲେ ମଧ୍ୟ ସେ ଗୁଳି ଏବଂ ଖୋକା ମିଳିପାରିନାହିଁ। ଏଭଳି ସ୍ଥିତିରେ ନବ ଦାସଙ୍କୁ କେଉଁ ବନ୍ଧୁକରୁ ଗୁଳି ବାଜିଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ତ ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିଛି। ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଯେଉଁ ରିପୋର୍ଟ ଆସିଛି ନବ ଦାସ ହତ୍ୟା ମାମଲାର, ତାହା ରହସ୍ୟକୁ ଆହୁରି ବଢ଼ାଇ ଦେଉଛି। ଏସ୍ଏଫ୍ଏଲ୍ର ରିପୋର୍ଟ ଏବଂ କ୍ରାଇମବ୍ରାଞ୍ଚର ରିପୋର୍ଟ ମଧ୍ୟରେ ତାଳମେଳ ନ ରହିବା ପୁରା ଘଟଣାକୁ ଆହୁରି ଜଟିଳ କରୁଛି ଏବଂ ରହସ୍ୟମୟ କରିଦେଉଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ଦାଖଲ ହୋଇଥିବା ଚାର୍ଜସିଟ୍ ଏବଂ ଏସ୍ଏଫ୍ଏଲ୍ର ରିପୋର୍ଟ ଅନୁସାରେ 2023 ମସିହା ଜାନୁଆରୀ ମାସ 29 ତାରିଖରେ ନବ ଦାସଙ୍କର ଦୁଇଟି ଗାଡ଼ି ବ୍ରଜରାଜନଗର ଗାନ୍ଧୀ ଛକକୁ ଯାଇଥିଲା ଏବଂ ପ୍ରଥମ ଗାଡ଼ିରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବସିଥିବା ବେଳେ ଦ୍ୱିତୀୟ ଗାଡ଼ିରେ ତାଙ୍କର ସହଯୋଗୀମାନେ ବସିଥିଲେ। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିବା ଫାଇନାଲ ଫର୍ମରେ ଗୋପାଳ ଦାସ ନିକଟରୁ 18ଟି ଗୁଳି ଥିବା ଏକ ମ୍ୟାଗାଜିନ୍ ଏବଂ 3ଟି ଜୀବନ୍ତ ଗୁଳି ଜବତ ହୋଇଥିବାର ଉଲ୍ଲେଖ ଅଛି। ଘଟଣାସ୍ଥଳରୁ ଏକ ଖୋକା ଏବଂ ଏକ ଅବ୍ୟବହୃତ ଅକାମୀ ଗୁଳି ଜବତ କରାଯାଇଥିବା ଲେଖାଯାଇଛି। ଏହା ସହିତ ଗୋଟିଏ ଗୁଳି ସେ ଆକାଶରେ ଫୁଟାଇଥିବା ନେଇ ରିପୋର୍ଟରେ ଦର୍ଶାଯାଇଛି। ସେପଟେ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଏସ୍ଏଫ୍ଏଲ୍ର ରିପୋର୍ଟ ଆସିବା ପରେ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି। ବିଜେପି ଏହାକୁ ନେଇ ତତ୍କାଳୀନ ସରକାର ଉପରେ ପ୍ରଶ୍ନ ଉଠାଇଛି। ଏଥିସହିତ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ରେ କରିନଥିବା ବିଜେପି କହିଛି। ଅନ୍ୟପଟେ ଏହା ପଛରେ ଷଡ଼ଯନ୍ତ୍ର ରହିଛି ବୋଲି କଂଗ୍ରେସ କହିଛି। ସେପଟେ ତଦନ୍ତ ପରେ ଯାହା ଜଣାପଡ଼ିବ ବୋଲି ବିଜେଡି କହିଛି।
ଦୀପାଲି ଦାସ ନବ ଦାସଙ୍କର କନ୍ୟା। ସିଏ ଯେତେବେଳେ ନବ ଦାସଙ୍କର ଡେଥ୍ ହେଲା, ସେ ତ କିଛି କହିଲେ ନାହିଁ, ଚୁପ୍ ରହିଲେ। ପୁଣି ଏମ୍ଏଲ୍ଏ ଟିକେଟ୍ ପାଇଁ ଆଶାୟୀ ରହିଲେ, ଏମ୍ଏଲ୍ଏ ବି ବନିଗଲେ। ବନିଗଲା ପରେ ବି କିଛି କହିଲେ ନାହିଁ। ଯେତେବେଳେ ଅବିକା ଆମ ସରକାର ଆସିଲା, ସିଏ ବର୍ତ୍ତମାନ ମାନେ ଆଳୁ ଖୋଳୁଛନ୍ତି। ଆଳୁ ଖୋଳିଲେ ନିଶ୍ଚିତ ଭାବରେ ମହାଦେବ ବାହାରିବେ, ସେଥିରେ ଭାବିବାର ନାହିଁ। ଦେଖାଯାଉ ଇଏ ସିଏ ଖୋଳୁଛନ୍ତି ଆଉ କିଏ ସହଯୋଗ କରୁଛି କି ନ କରୁଛି ଆମେ ଦେଖିବା। ଇଏ ନବ ଦାସଙ୍କ ମୃତ୍ୟୁ ପଛରେ ଯିଏ ଅଛି ସିଏ ଧରା ପଡ଼ିବା ଉଚିତ। କାରଣ ଦିନ ଦ୍ୱିପହରେ ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ହତ୍ୟା କରାଗଲା, ଇଏ ଛୋଟିଆ କଥା ନୁହେଁ। ସିଏ ପ୍ରକୃତ ଲୋକଟା ତା ପଛରେ କିଏ ରହିକିରି ଗୋପାଳ ଦାସଙ୍କ ଦ୍ୱାରା ଏଟା କଲା, ସିଏ ଧରା ପଡ଼ିବା ଦରକାର। ସାଧାରଣ ନାଗରିକ, ଓଡ଼ିଶାର ନାଗରିକ ଏଟା ଜାଣିବାକୁ ଚାହୁଁଛି। ସେମାନେ ଲୁଚେଇ ଦେବା ପାଇଁ କେସ୍କୁ ଚାଲିଥିଲେ, କିନ୍ତୁ ଅବିକା ତ ମୁଖ୍ୟମନ୍ତ୍ରୀ ବଦଳି ଯାଇଛନ୍ତି, ସରକାର ବଦଳି ଯାଇଛି, ଓକା ନିଶ୍ଚୟ କିଛି ଆକ୍ସନ ନେବେ, ଏ ବିଶ୍ୱାସ ମୋର ଅଛି।
ଯଦି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦିଆହେଲା, କାହିଁକି ସେ ଠିକ୍ ଭାବରେ କରୁନାହାନ୍ତି? ଏବେ ସେ କହୁଛନ୍ତି ଗୋଟେ ମୃତ ଶରୀରକୁ ଭୁବନେଶ୍ୱର ଧରିକିରି ଗଲେ, ଭୁବନେଶ୍ୱରରେ ଡେଡ୍ ବଡିଟାକୁ କ'ଣ ଅପରେସନ କଲେ, ବିଭିନ୍ନ କଥା କଲେ। ଏ ଯେଉଁ ଧନ୍ଦା ବର୍ତ୍ତମାନ ନାଁ ସବୁ ଆସୁଛି କୋର୍ଟରେ, ଯାହା ସବୁ ତାଙ୍କର ଓକିଲ କହୁଛନ୍ତି, ଆର୍ଗୁମେଣ୍ଟ କରୁଛନ୍ତି, ଜଣାପଡ଼ୁଛି ଯେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଠିକ୍ ଭାବରେ କରିନାହିଁ। ଯଦି କରିନାହିଁ, ଏ ସରକାର ଦେଖିବା କଥା ଏ କ୍ରାଇମବ୍ରାଞ୍ଚ ପଛରେ କିଏ ତାଙ୍କୁ ଡାଇରେକ୍ସନ ଦଉଥିଲା, ଯିଏକି କ୍ରାଇମବ୍ରାଞ୍ଚ ତଦନ୍ତକୁ ଏପଟ ସେପଟ କରୁଥିଲା।
ଆମେ ସେହି ସମୟରେ କହିଥିଲୁ ଏଇଟା ଗୋଟେ କନସ୍ପିରେସି।
ଏହା ଗୋଟେ ଷଡ଼ଯନ୍ତ୍ର, ଏହାକୁ ବଡ଼ ବଡ଼ିଆ ଲୋକ ପଛରେ ରହିକରି ଏହାକୁ ମୋହରା ବନେଇଛନ୍ତି ଗୋପାଳ ଦାସକୁ। କିନ୍ତୁ ସେହି ସମୟରେ ସରକାର ଏ କଥା ମାନିବା ପାଇଁ ପ୍ରସ୍ତୁତ ହେଲେନି। ବିଧାନସଭାରେ ବି ମୁଁ ନିଜେ ବି, ଆମେମାନେ, ଆମ କଂଗ୍ରେସ ଦଳର ଲୋକମାନେ ବି, ଭାଜପା ବା ବିଜେପିର ଲୋକମାନେ ବି ଏ କଥା ଉଠେଇଲେ, ଜୟନାରାୟଣ ମିଶ୍ର ବି ଉଠେଇଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବି ଏ କଥା ଉଠେଇଥିଲେ ୟାର ସିବିଆଇ ତଦନ୍ତ କରାଯାଉ ବୋଲି। କିନ୍ତୁ ଏବେ ତାଙ୍କ ପରିବାର ଲୋକ ବି ଉଠାଉଛନ୍ତି, କିନ୍ତୁ ସରକାର କାହିଁକି ରାଜି ହଉନାହାନ୍ତି ଜଣା ନାହିଁ। ଏବେ କୋର୍ଟରେ ଯୋଉ ଟ୍ରାଏଲ ହଉଛି, ଜଣା ପଡୁଛି ଏଟା ଗୋଟେ ରଚନା କରି ବା ଗୋଟେ ସେଟା କଥା ତ ଆମେ କହିପାରିବୁନି, ଇନକ୍ୱାରି କଲେ ଜଣା ପଡିବ। କିନ୍ତୁ କଥାଟା ସନ୍ଦେହରେ ଅଛି, କନସ୍ପିରେସି ଅଛି। ସିବିଆଇ ଇନକ୍ୱାରି ହେଲେ ଗୋଲି ଗୋପାଳ ମାରିଛି ନା କିଏ ମାରିଛି ଜଣା ପଡିବ।